ବିମାନରେ ଭାରତୀୟ କ୍ରିକେଟରଙ୍କ ସହ ଦୁର୍ବ୍ୟବହାର, ମିଳିଲା ନାହିଁ ଭୋଜନ, ସାମାନ ବି ହରାଇଲେ। ଭାରତୀୟ କ୍ରିକେଟ ଦଳ ସମ୍ପ୍ରତି ବାଂଲାଦେଶ ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଆସନ୍ତାକାଲିଠୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଆରମ୍ଭ ହେବ। ଦିନିକିଆ ପରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ଏଥିପାଇଁ ଭାରତୀୟ ଦଳ ବାଂଲାଦେଶ ପହଞ୍ଚି ସାରିଛି। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟରଙ୍କ ସହିତ ବିମାନରେ ଦୁର୍ବ୍ୟବହାର କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏହାର ଖୁଲାସା ଖୋଦ୍ କ୍ରିକେଟର କରିଛନ୍ତି। ଆଉ ଏମିତି ନିନ୍ଦନୀୟ ଘଟଣା ତାରକା ଦ୍ରୁତ ବୋଲର ଦୀପକ ଚହରଙ୍କ ସହିତ ଘଟିଛି। ଏହା ପୂର୍ବରୁ ସେ ଭାରତୀୟ ଦଳ ସହ ନ୍ୟୁଜିଲାଣ୍ଡରେ ଥିଲେ। ଏଠାରୁ ସେ ସିଧାସଳଖ ଢାକାରେ ପହଞ୍ଚିଛନ୍ତି। ବାଂଲାଦେଶ ବିପକ୍ଷ ଶୃଙ୍ଖଳା ପାଇଁ ଭାରତୀୟ ଦଳରେ ଯୋଗ ଦେଇଛନ୍ତି। ତେବେ ବିମାନରେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ସେ କହିଛନ୍ତି। ଦୀପକ ଚହର ଟ୍ୱିଟ୍ କରି ଖୁଦ୍ ଏହାର ସୂଚନା ଦେଇଛନ୍ତି। ସେ ମାଲେସିଆ ଏୟାରଲାଇନ୍ସରେ ବିଜନେସ୍ କ୍ଲାସରେ ଯାତ୍ରା କରି ଢାକା ପହଞ୍ଚିଛନ୍ତି। ଏହି ସମୟରେ ବିମାନରେ ତାଙ୍କୁ ଖାଇବା ବି ଦିଆଯାଇ ନଥିଲା। ସବୁଠୁ ବଡ଼ କଥା, ଏୟାରଲାଇନ୍ସରେ ସେ ନିଜର ସାମାନ ହରାଇଛନ୍ତି। ରବିବାର ଦିନିକିଆ ସିରିଜର ପ୍ରଥମ ଦିନିକିଆ ଖେଳାଯିବ। 24 ଘଣ୍ଟା ହେବ ସେ ନିଜ ସାମଗ୍ରୀ ଅପେକ୍ଷାରେ ରହିଛନ୍ତି। ଏମିତିରେ ସେ ପ୍ରଥମ ଦିନିକିଆ ପାଇଁ କୌଣସି ପ୍ରସ୍ତୁତି କରିବେ ବୋଲି ପ୍ରଶ୍ନ ଉଠିଛି। ଦୀପକ ଚହର ଟ୍ୱିଟ୍ କରି ଲେଖିଛନ୍ତି, ମାଲେସିଆ ଏୟାରଲାଇନ୍ସରେ ଯାତ୍ରା କରିବା ବହୁତ ଖରାପ ଅନୁଭବ ରହିଛି। ପ୍ରଥମ କଥା, ଆମକୁ କିଛି ନ ଜଣାଇ ବିମାନ ପରିବର୍ତ୍ତନ କଲେ। ବିଜନେସ୍ କ୍ଲାସରେ ଖାଇବାକୁ ବି ଦେଲେନି। ଏବେ ମୁଁ ଗତ 24 ଘଣ୍ଟା ଧରି ନିଜ ସାମଗ୍ରୀର ଅପେକ୍ଷା କରୁଛି। ଚିନ୍ତା କରନ୍ତୁ ନାହିଁ, କାଲି ମୋତେ ମ୍ୟାଚ୍ ଖେଳିବାର ଅଛି। ଭାରତୀୟ କ୍ରିକେଟରଙ୍କ ଅଭିଯୋଗ ପାଇଁ ମାଲେସିଆ ଏୟାରଲାଇନ୍ସ ଏକ ଲିଙ୍କ ପଠାଇଛି। ତେବେ ଏହି ଲିଙ୍କ ଖୋଲୁନଥିବା ଦୀପକ ଚହର କହିଛନ୍ତି। ମାଲେସିଆ ଏୟାରଲାଇନ୍ସ ଏହାର ଜବାବରେ ଲେଖିଛି ଯେ ପରିଚାଳନା, ପାଣିପାଗ ସମ୍ପର୍କିତ ଏବଂ ଯାନ୍ତ୍ରିକ ତ୍ରୁଟି କାରଣରୁ ଏମିତି ହୋଇଥାଇପାରେ। ଅସୁବିଧା ପାଇଁ ଆମେ କ୍ଷମା ମାଗୁଛୁ। ସୂଚନାଯୋଗ୍ୟ, ନ୍ୟୁଜିଲାଣ୍ଡ ଗସ୍ତରେ ଦିନିକିଆ ସିରିଜ ସରିବା ପରେ ଦୀପକ ଚହର, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର, ଶିଖର ଧୱନ, ଶୁଭମନ ଗିଲ୍ ଏବଂ ୱାଶିଂଟନ ସୁନ୍ଦର ଢାକା ପହଞ୍ଚିଛନ୍ତି। ଏହି ସମସ୍ତ ଖେଳାଳି କ୍ରିଷ୍ଟଚର୍ଚ୍ଚରୁ କୁଆଲାଲୁମ୍ପୁର ଦେଇ ଢାକା ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ଉମରାନ ମଲିକଙ୍କୁ ବାଂଲାଦେଶ ଗସ୍ତରେ ବିଶ୍ରାମ ଦିଆଯାଇଥିଲା। ତେଣୁ ଦୁଇ ଖେଳାଳି ସିଧାସଳଖ ଭାରତ ପହଞ୍ଚିଛନ୍ତି। ତେବେ ଉମରାନଙ୍କୁ ଏବେ ବାଂଲାଦେଶ ଗସ୍ତ କରିବାକୁ ପଡ଼ିବ, କାରଣ ଆହତ କାରଣରୁ ମହମ୍ମଦ ସାମି ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଉମରାନ ମଲିକଙ୍କୁ ଦଳରେ ସାମିଲ କରାଯାଇଛି।